ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଯାତ୍ରା ଜଗତରେ ପୀୟୂଷକୁ ନେଇ ପୁଣି ଚର୍ଚ୍ଚା। 2025-26ରେ କୁଆଡ଼େ ଯିବେ ପୀୟୂଷ ତ୍ରିପାଠୀ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? କୁଆଡ଼େ ଯିବେ ପୀୟୂଷ? ପୀୟୂଷକୁ ନେଇ ଦୁଇ ପାର୍ଟିରେ ଆସୁଛି, ଦୁଇଟି ପାର୍ଟିରେ ଯାତ୍ରାର ପୋଷ୍ଟର ମଧ୍ୟ ଜାରି କରାଯାଇଛି। ଆଉ ପୋଷ୍ଟର ଜାରି କରିଛନ୍ତି ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର। ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ, କାରଣ ଗୋଟିଏ ଯାତ୍ରା ସହିତ ତାଙ୍କର 2 ବର୍ଷିଆ ଚୁକ୍ତି ଥିଲା ଏବଂ ସେ ଚୁକ୍ତିକୁ ଖିଲାପ କରି ଅନ୍ୟ ଏକ ଯାତ୍ରା ପାର୍ଟି ସହିତ ସେ ଚୁକ୍ତି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଉଭୟ ଯାତ୍ରା ପାର୍ଟି ନିଜ ନିଜ ପୋଷ୍ଟରରେ ପୀୟୂଷ ତ୍ରିପାଠୀ ତାଙ୍କର ମୁଖ୍ୟ ଆକର୍ଷଣ ଥିବା ଦର୍ଶାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଦୁଇ ଯାତ୍ରା ପାର୍ଟି ଭିତରେ ଏହାକୁ ନେଇ ଦ୍ୱନ୍ଦ୍ୱ ତ ରହିଛି, ତା ସହିତ ଯେଉଁ ଦର୍ଶକମାନେ ଅଛନ୍ତି ବା ଯାତ୍ରା ପ୍ରେମୀ ଅଛନ୍ତି ତାଙ୍କ ମନରେ ବି ପ୍ରଶ୍ନ ରହିଛି। ବାସ୍ତବରେ ପୀୟୂଷ ତ୍ରିପାଠୀ ଆସନ୍ତା ବର୍ଷ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ, କେଉଁ ଯାତ୍ରା ସେମାନେ ଦେଖିବା ପାଇଁ ଯିବେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଏପଟେ ଏହା କେଉଁ ଦିଗ ପର୍ଯ୍ୟନ୍ତ ଯାଉଛି ବା କେତେ ବାଟ ଯାଉଛି, ନ୍ୟାୟିକ ଲଢ଼େଇ ହେଉଛି କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯାତ୍ରା ଜଗତରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। 2025-26 ବର୍ଷରେ ପୀୟୂଷ ତ୍ରିପାଠୀ କୁଆଡ଼େ ଯିବେ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? କୁଆଡ଼େ ଯିବେ ପୀୟୂଷ ତ୍ରିପାଠୀ? ପୀୟୂଷକୁ ନେଇ ଦୁଇଟି ପାର୍ଟିରେ ଯାତ୍ରା ଆସୁଛି, ଆଉ ପୋଷ୍ଟର ଜାରି କରିଛନ୍ତି ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର। ପୂର୍ବରୁ ମଧ୍ୟ ସୂର୍ଯ୍ୟ ମନ୍ଦିରରେ ସେ ଥିବାବେଳେ 2 ବର୍ଷିଆ ଚୁକ୍ତି କରିଥିବା ସୂର୍ଯ୍ୟ ମନ୍ଦିରର ମାଲିକ କହୁଛନ୍ତି। ତା ବାଦ ସିଂହବାହିନୀ ସହିତ ମଧ୍ୟ ସେ ଏକ ଚୁକ୍ତି କରିଛନ୍ତି। ତେଣୁ ଉଭୟ ଜାଗାରେ ସେ କେମିତି ଅଭିନୟ କରିବେ ଏବଂ ଏହା ଯାତ୍ରାର ଯେଉଁ ଗାଇଡ଼ଲାଇନ୍ ରହିଛି ବା ଯାତ୍ରାରେ ଗୋଟିଏ କଳାକାର ଦୁଇଟି ଯାତ୍ରାରେ ଅଭିନୟ କରିବା ସମ୍ଭବ ନୁହେଁ, ତେଣୁ ଏ କ୍ଷେତ୍ରରେ କିଭଳି କରିବେ ଯାତ୍ରା ମାଲିକ ବା ଯାତ୍ରା କମିଟି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏବଂ ଆଗାମୀ ସମୟରେ ଏହା କେଉଁ ମୋଡ଼ ନେବା ପାଇଁ ଯାଉଛି, ଗୋଟେ ନ୍ୟାୟିକ ଲଢ଼େଇ ହେବ ନା ପୀୟୂଷ ତ୍ରିପାଠୀ ଉଭୟ ଯାତ୍ରାରୁ ଓହରି ଯିବେ, ନା ପୀୟୂଷ ତ୍ରିପାଠୀ ଗୋଟିଏ ଯାତ୍ରା ପାର୍ଟି ଛାଡ଼ିବେ, ଅନ୍ୟ ଯାତ୍ରା ପାର୍ଟିରେ ଅଭିନୟ କରିବେ, ତାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୀୟୂଷ ତ୍ରିପାଠୀ, କାରଣ କିଛି ମାସ ଧରି ତାଙ୍କୁ ନେଇ ଅନେକ ଚର୍ଚ୍ଚା। ଗୋଟିଏ ଯାତ୍ରା ପାର୍ଟିରେ ସେ ଥିଲେ, ଅଭିନୟ କରିଚାଲିଥିଲେ ଏବଂ ଆସନ୍ତା ବର୍ଷ ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ସେଇ ଯାତ୍ରା ପାର୍ଟିରେ ସେ ଅଭିନୟ କରିବେ, ଏଭଳି କିଛି ଚୁକ୍ତି ସେ କରିଥିଲେ ଯାତ୍ରା ମାଲିକଙ୍କ ସହିତ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବା ଅନ୍ୟ ଏକ ଯାତ୍ରା ପାର୍ଟିର ମାଲିକ ଦାବି କଲେ କି ପୀୟୂଷ ତ୍ରିପାଠୀଙ୍କୁ ତାଙ୍କ ଯାତ୍ରା ପାର୍ଟିକୁ ଅଣାଯାଇଛି, ଅର୍ଥାତ୍ ଚୁକ୍ତି କରାଯାଇଛି, ଯାହାପରେ ବିବାଦ ଆରମ୍ଭ ହେଲା ଏବଂ ଏକ ଆଲୋଚନା କାର୍ଯ୍ୟକ୍ରମରେ ବା ଗଣମାଧ୍ୟମରେ ହିଁ ଏହାର ସମାଧାନ ହୋଇଥିଲା। ପୀୟୂଷ ତ୍ରିପାଠୀ ସେ ସମୟରେ କହିଥିଲେ କି ମୁଁ ଯେଉଁ ଯାତ୍ରା ସହିତ ଚୁକ୍ତି କରିଛି, ଅର୍ଥାତ୍ ନୂଆ ଚୁକ୍ତି କରିଛି ସିଂହବାହିନୀ ସହିତ, ମୁଁ ଚଳିତ ଥର ସିଂହବାହିନୀରେ ଅଭିନୟ କରିବା ପାଇଁ ଯାଉଛି। ଏବଂ ତାପରେ ପରେ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ସେ ମଧ୍ୟ କହିଲେ କି ପୀୟୂଷ ଆମ ସହିତ 2 ବର୍ଷ ପାଇଁ ଚୁକ୍ତି କରିଛନ୍ତି, ବର୍ଷେ ସେ ଅଭିନୟ କରିସାରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସେ ଆମ ସହିତ ଅଭିନୟ କରିବେ। ଏବଂ ଯେହେତୁ ପୀୟୂଷ ଆମ ଯାତ୍ରା ପାର୍ଟିରେ ଅଛନ୍ତି, ସେଥିପାଇଁ ଆମେ ଆଗୁଆ ବୁକିଂ ମଧ୍ୟ ବିଭିନ୍ନ ଜାଗାରୁ ରଖିସାରିଛୁ, ବିଭିନ୍ନ ଜାଗାରେ ଏ ଯାତ୍ରା ପଡ଼ିବ, ପୀୟୂଷଙ୍କ ନାଁ ନେଇ ଆମେ ସେ ଯାତ୍ରାରେ ଯାଉଛେ ବା ସେ ଆକର୍ଷଣ, ତେଣୁ ଏଭଳି ସ୍ଥିତିରେ ଆମେ ପୀୟୂଷ ତ୍ରିପାଠୀଙ୍କୁ ଛାଡ଼ିପାରିବୁ ନାହିଁ। ବର୍ତ୍ତମାନ ଉଭୟ ଯାତ୍ରା ଟିମ୍ ବା ଯାତ୍ରା କମିଟି ପୋଷ୍ଟର ଜାରି କରି ଏ ବିବାଦକୁ ଆଗକୁ ବଢ଼ାଇଛନ୍ତି।